ତ ଯେହେତୁ ଆପଣ ଜାଣିଥିବେ, ନିର୍ବାଚନ କମିଶନଙ୍କ ଦ୍ୱାରା ବନ୍ଦ ଥିଲା କାଳିଆ ଯୋଜନା ଟଙ୍କା, ତ ସେଟା କେବେ ମିଳିବ ଆପଣଙ୍କର କାଳିଆ ଯୋଜନା ଟଙ୍କା? ଆଉ ନବୀନ ପଟ୍ଟନାୟକ ତ ଜିତିଥିଲେ, ଯେଭଳିଆ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଜିତିଲା ମାନେ ଆପଣଙ୍କର କାଳିଆ ଯୋଜନା ଏମିତି ଚାଲିବ ଆଉ ଆପଣଙ୍କୁ ପଇସା ମିଳିଯିବ। ତ ଫାର୍ଷ୍ଟ ଫେଜ୍ ହଉ, ସେକେଣ୍ଡ ଫେଜ୍ ହଉ, ଥାର୍ଡ଼ ଫେଜ୍ ହଉ କିମ୍ବା ନୂଆ ଲିଷ୍ଟ କେବେ ଆସିବ, ପ୍ଲସ୍ ସବୁ ଫେଜ୍ରେ ଯେଉଁମାନଙ୍କ ନାଁ ଅଛି ପଇସା ପାଇନାହାନ୍ତି, ତ ସେମାନଙ୍କ ପଇସା କେଉଁ ଦିନ ଏଡ଼୍ ହେବ, କାରଣ କାଳିଆ ଯୋଜନା ହୋଲ୍ଡରେ ଥିଲା। ତ ସବୁକିଛି ଇନଫର୍ମେସନ୍ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଡିଟେଲ୍ ଦେବି। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ, ତଳେ କମେଣ୍ଟ କରିବେ କାଳିଆ ଯୋଜନା ବିଷୟରେ, ଆଉ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇଦେବି। ତ ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଚାଲନ୍ତୁ, ଡେରି ନକରି ଆମେ ସବୁକିଛି ଡିଟେଲ୍ ଜାଣିଦେବା, ଆପଣଙ୍କ ଆକାଉଣ୍ଟରେ କେବେ ପଇସା ଏଡ଼୍ ହେବ ଆଉ ଯଦି ବି ଏଡ଼୍ ହେଇଛି ଆପଣ କେମିତି ଚେକ୍ କରିପାରିବେ। ତ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ତ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ପୁରା ଦେଖିବାକୁ ମୋର ବହୁତ ଦିଲ ସେ ଅନୁରୋଧ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଡାଉନଲୋଡ଼ କରିଦିଅନ୍ତୁ ଭିଡ଼ିଓ ବୁଡ଼ି ଆପ୍ଲିକେସନ୍, ଆଉ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ପାଇଯାଆନ୍ତୁ ତୁରନ୍ତ 50 ଟଙ୍କା। ଆଉ ବେଶୀ କିଛି ଜାଣିବା ପାଇଁ ଆପଣଙ୍କୁ ଭିଡ଼ିଓର ସେକେଣ୍ଡ ଲିଙ୍କରେ କ୍ଲିକ୍ କରିବା ପାଇଁ ପଡ଼ିବ, ଯେଉଁଥିରେ ଆପଣ ବୁଝିପାରିବେ ଭିଡ଼ିଓ ବୁଡ଼ି ଆପ୍ଲିକେସନ୍ କ'ଣ। ତ ଡାଉନଲୋଡ଼ ଏବେ ହିଁ କରନ୍ତୁ, ଆପଣ ସାଙ୍ଗେ ସାଙ୍ଗେ 50 ଟଙ୍କା ପାଇଯିବେ। ତ ଲିଙ୍କ୍ ମିଳିଯିବ ଆପଣଙ୍କୁ, ଭିଡ଼ିଓ ବୁଡ଼ି ଆପ୍ଲିକେସନ୍ର ଲିଙ୍କ୍ ମିଳିଯିବ। ଏଇ ଲିଙ୍କରେ କ୍ଲିକ୍ କରିକି ଆପ୍ଲିକେସନ୍ ଡାଉନଲୋଡ଼ କରିବା ପାଇଁ ଡାଉନଲୋଡ଼ କରିଦେବେ। ପ୍ଲସ୍ ଆପଣଙ୍କୁ ସେକେଣ୍ଡ ଲିଙ୍କ୍ ମିଳିଯିବ। ସେକେଣ୍ଡ ଲିଙ୍କରେ କ୍ଲିକ୍ କଲେ ଆପଣ ଜାଣିପାରିବେ ଭିଡ଼ିଓ ବୁଡ଼ି ଆପ୍ଲିକେସନ୍ କ'ଣ, ଯେଉଁଟାକି ଡାଉନଲୋଡ଼ କଲା ମାତ୍ରେ ହିଁ ଆପଣଙ୍କୁ 50 ଟଙ୍କା ପେଟିଏମ୍ କ୍ୟାସ୍ ଦେଇଦେଉଛି। ତ ଜଲ୍ଦି ଡାଉନଲୋଡ଼ କରିଦିଅନ୍ତୁ।
କରିବା। ତ ଫାର୍ଷ୍ଟ କଥା ମୁଁ ଆପଣଙ୍କୁ କହିଦେଉଛି, କାଳିଆ ଯୋଜନା ଟଙ୍କା ବନ୍ଦ ହେଇଥିଲା ନିର୍ବାଚନ କମିଶନରଙ୍କ ଦ୍ୱାରା, କିନ୍ତୁ ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ, ସିଏ ନିଜେ ଆନାଉନ୍ସ କଲେ ଯେଉଁଦିନ ଜିତିବେ ତା ପରଦିନ ପାଖରୁ କାଳିଆ ଯୋଜନାର ଯେଉଁମାନଙ୍କୁ ପଇସା ମିଳିନଥିଲା ସେମାନଙ୍କୁ ଦୁଇଟା କିସ୍ତିରେ 5000 5000 କରିକି ଦେଇଦେବେ। ପ୍ଲସ୍ କାଳିଆ ଯୋଜନା ଯେମିତି ଚାଲିଥିଲା, ଯଦି ନବୀନ ପଟ୍ଟନାୟକ ଏମିତି ଜିତି ଜିତି ଚାଲନ୍ତି, ତାହେଲେ କାଳିଆ ଯୋଜନା ପଇସା ସବୁବେଳେ ଆପଣଙ୍କୁ ମିଳି ଚାଲିବ ପ୍ରତ୍ୟେକ ଫେଜ୍ରେ। ତ ସେକେଣ୍ଡ କଥା ହେଉଛି, କାଳିଆ ଯୋଜନା ଯେଉଁମାନଙ୍କର ଫାର୍ଷ୍ଟ ଲିଷ୍ଟର ପଇସା ମିଳିନି କିମ୍ବା ସେକେଣ୍ଡ ଲିଷ୍ଟର ପଇସା ମିଳିନି, ସେମାନଙ୍କୁ କେବେ ପଇସା ମିଳିବ? ତ ସେମାନଙ୍କୁ ଯେଉଁଟା ଆପଣଙ୍କୁ ଦେଖିପାରୁଥିବେ, ହେଲ୍ପଲାଇନ୍ ନମ୍ବର ଅଛି 1800 572 1122। ତ ସେଥିରେ ମୁଁ କଲ୍ କରିକି ବୁଝିଛି କିମ୍ବା ଆପଣଙ୍କୁ ନ୍ୟୁଜ୍ ମଧ୍ୟ ଜଣାପଡ଼ୁଥିବ ଯେ ଜୁନ୍ର ଶେଷ ତାରିଖ ଆଡ଼କୁ କାଳିଆ ଯୋଜନାର ବିଲ୍ ସମ୍ପୂର୍ଣ୍ଣ ରୂପେ ପାସ୍ ହେଇଗଲେ ଆପଣଙ୍କୁ ଜୁନ୍ ମାସର ଶେଷ ଆଡ଼କୁ ଆପଣଙ୍କର କାଳିଆ ଯୋଜନା ପଇସା, ଯେଉଁମାନଙ୍କର ଲିଷ୍ଟର ନାଁ ଥିଲା, ଫାର୍ଷ୍ଟ ପେଜ୍ ହେଉ, ସେକେଣ୍ଡ ପେଜ୍ ହେଉ, କୌଣସି ବି ପେଜ୍ ହେଉ, ସେମାନଙ୍କୁ ଜୁନ୍ ମାସର ଶେଷ ପର୍ଯ୍ୟାୟରେ ସେମାନଙ୍କ ଟଙ୍କା ଆକାଉଣ୍ଟରେ ଏଡ଼୍ ହେଇଯିବ। ଆଉ ବାକି ରହିଲା ନୂଆ ଲିଷ୍ଟ, ତ ସେମାନେ ଆଉ ଥରେ ଭେରିଫାଏ କରିବେ। ଯେଉଁମାନଙ୍କର ପାଇବା କଥା ନୁହେଁ, ସେମାନଙ୍କ ଲିଷ୍ଟର ନାଁ ଆସିଛି, ତ ସେମାନଙ୍କୁ ବାଦ ଦେବେ। ପ୍ଲସ୍ ଯେଉଁମାନଙ୍କର ପାଇବା କଥା, ନୂଆ ଲିଷ୍ଟ ବନେଇକି ସେମାନେ ଆଉ ଥରେ ପବ୍ଲିଶ କରିବେ, ଯେଉଁଟାକି kalia.co.inରେ, ଯେଉଁଟାକି ଆପଣ ଦେଖିପାରିବେ kalia.co.inକୁ ଲଗ୍ଇନ୍ କରିକି ବା ଲୋଡ଼୍ କରିକି ୱେବସାଇଟ୍ରେ ଆପଣ ତିନିଟା ବିନ୍ଦୁରେ କ୍ଲିକ୍ କରିକି ହିତାଧିକାରୀରେ କ୍ଲିକ୍ କରିକି ନୂଆ ଲିଷ୍ଟ ଆପଣ ଏଇଠି ଫେଜ୍ 3ର ଦେଖିପାରିବେ। ତ ଆପଣଙ୍କର ଫେଜ୍ 2 ହେଉ କିମ୍ବା ଆପଣଙ୍କର ଫେଜ୍ 1 ହେଉ କିମ୍ବା ଆପଣଙ୍କର ଫେଜ୍ 3 ହେଉ, କୌଣସି ବି ଇଏରେ ଯଦି ପଇସା ମିଳିନି ଆପଣଙ୍କୁ, ଆପଣଙ୍କ ଲିଷ୍ଟର ନାଁ ଥିଲା, ତାହେଲେ ଆପଣଙ୍କୁ ଜୁନ୍ ମାସର ଶେଷ ସୁଦ୍ଧା ଆପଣଙ୍କୁ ପଇସା କ୍ରେଡ଼ିଟେଡ଼ ହେଇଯିବ। ଯେଉଁଟା ଆପଣ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଆପଣଙ୍କୁ କଲ୍ କରିଦେବେ, ଯେଉଁଟାକି ସ୍କ୍ରିନ୍ ଉପରେ ନମ୍ବର ଦେଖାଉଥିବ 1800 572 1122, ଯେଉଁଟାକି ଆପଣଙ୍କୁ ପୁରାପୁରି ଫ୍ରି। ସକାଳ 7ଟାରୁ ରାତି 9ଟା ଭିତରେ କଲ୍ କରିକି ଆପଣ ବୁଝିପାରିବେ ସବୁକିଛି ଡିଟେଲ୍। ତ ଫାର୍ଷ୍ଟ ଲିଷ୍ଟ ହଉ, ସେକେଣ୍ଡ ଲିଷ୍ଟ ହଉ, ଥାର୍ଡ଼ ଲିଷ୍ଟ ହଉ, ଯେଉଁମାନଙ୍କ ନାଁ ଥିଲା କନଫର୍ମ ଆଉ ପଇସା ଯାଇନାହିଁ, ତ ସେମାନଙ୍କୁ ପର୍ଯ୍ୟାୟକ୍ରମେ ଜୁନ୍ ମାସର ଶେଷ ଆଡ଼କୁ ମିଳିଯିବ 5000 5000 କରିକି 10,000 ଟଙ୍କା। କିନ୍ତୁ ନବୀନ ପଟ୍ଟନାୟକ କହିଥିଲେ ଯେ ଯେଉଁଦିନ ଜିତିବେ ତା ପରଦିନ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ, କିନ୍ତୁ କ୍ରେଡ଼ିଟ୍ ହେବା ଷ୍ଟାର୍ଟ ହେଇଛି, ବହୁତ ଜଣଙ୍କର କ୍ରେଡ଼ିଟ୍ ହେବା ଷ୍ଟାର୍ଟ ହେଇଛି। ତ ଆପଣ ନିଜ ଆକାଉଣ୍ଟକୁ ଥରେ ଯାଇକି ପାସବୁକ୍କୁ ଅପଡ଼େଟ୍ କରିଦିଅନ୍ତୁ ବ୍ୟାଙ୍କରେ, ଯଦି କ୍ରେଡ଼ିଟ୍ ହେଇଥିବ, ଯଦି ଆପଣଙ୍କ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ହେଇଥିବ ଆପଣଙ୍କର ବ୍ୟାଙ୍କ ସହିତ, ତାହେଲେ ଆପଣ ମୋବାଇଲ ନମ୍ବର ମଧ୍ୟ ମିସ୍ କଲ୍ ମାରିକି ଜାଣିପାରିବେ, ଯେଉଁଟାକି ମୁଁ ଗୋଟେ ଭିଡ଼ିଓ ବନେଇଥିଲି। ଚାହିଁଲେ ସେ ଭିଡ଼ିଓ ଆପଣ ଦେଖିପାରିବେ, ମୋ ଚ୍ୟାନେଲରେ ଲିଙ୍କ୍ ଦେଇଦେବି ଡେସ୍କ୍ରିପ୍ସନ୍ରେ। ନହେଲେ ଆପଣ ନିଜେ ହେଲ୍ପଲାଇନ୍ ନମ୍ବରକୁ କଲ୍ କରିପାରିବେ କିମ୍ବା ଆପଣଙ୍କର ଯଦି ଡିଜିଟାଲ୍ ହ୍ୱାଟ୍ସଅପ୍ ଅଛି, ତାହେଲେ ଏଇ ନମ୍ବରକୁ ହ୍ୱାଟ୍ସଅପ୍ କରି ମଧ୍ୟ ସବୁକିଛି ଡିଟେଲ୍ ଜାଣିପାରିବେ। ମିସ୍ କଲ୍ ମାରନ୍ତୁ କିମ୍ବା ଆପଣଙ୍କ 1800 572 1122 ଆଡ଼କୁ କଲ୍ କରନ୍ତୁ, ଆପଣ ସବୁକିଛି ବୁଝିପାରିବେ। ତ ଜୁନ୍ ମାସର ଶେଷ ଆଡ଼କୁ ବିଲ୍ ପାସ୍ ହେଇସାରିଲା ପରେ ଆପଣଙ୍କର କାଳିଆ ଯୋଜନା ପଇସା କ୍ରେଡ଼ିଟ୍ ହେଇଯିବ। ଆଉ ତାପରେ କିମ୍ବା ତା ପୂର୍ବରୁ ଆପଣଙ୍କର ନୂଆ ଲିଷ୍ଟ ଫେଜ୍ 4 ହେଉ କିମ୍ବା ଫେଜ୍ 3ର ନୂଆ କରେକ୍ସନ୍ ଲିଷ୍ଟ ପ୍ରକାଶ ପାଇଯିବ kalia.co.in। ତ ଯଦି ଭିଡ଼ିଓ ଅଛି, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ତଳେ କମେଣ୍ଟ କର ଯେ କାଳିଆ ଯୋଜନା ନିହାତି ନିହାତି ଭାବେ ଚାଷୀମାନଙ୍କ ପାଇଁ ବହୁତ ଉପକାର ଅଛି, କାରଣ ବହୁତ ଚାଷୀ ଅଛନ୍ତି ଯେଉଁଟା ପାଇବା ଯୋଗ୍ୟ, ଯେଉଁମାନେ ପାଇବା ଯୋଗ୍ୟ ସେମାନେ ପାଉଛନ୍ତି, କିନ୍ତୁ ବହୁତ ଜଣ ଅଛନ୍ତି ଏମିତି ପାଇବା ଯୋଗ୍ୟ ନୁହନ୍ତି, ସେମାନେ ପାଉଛନ୍ତି। ତ ତା ଉପରେ ନଜର ପକାଇଲେ ମୋ ମତରେ ବହୁତ ଭଲ ହେବ। ତ ଆପଣଙ୍କ ମତାମତ କାଳିଆ ଯୋଜନା ଉପରେ ନିହାତି ତଳେ କମେଣ୍ଟ କରିବେ, ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା ରହିଲା। ଆଉ ଯଦି କିଛି ବି ଡାଉଟ୍ ଅଛି, ତାହେଲେ ମୋତେ ତଳେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇଦେବି ପୁରା ଫୁଲ୍ ଇନଫର୍ମେସନ୍। ତ ସେଥିପାଇଁ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇବା ପାଇଁ ପଡ଼ିବ ଆଉ ଭିଡ଼ିଓକୁ ଲାଇକ୍ କରିଦେବା ପାଇଁ ପଡ଼ିବ, ଆଉ କିଛି ବି ନୁହଁ, ଆଉ ସବୁ ମାଗଣା। ତ ରହୁଛି, ଜୟ ଜଗନ୍ନାଥ।